ପାଖକୁ ଆସିବ। ପୁଣି ଥରେ ମହିଳାମାନଙ୍କର ବଳ, ମହିଳାମାନଙ୍କୁ ସାମର୍ଥ୍ୟଶାଳୀ, ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛେ ହୁଏ।
ଏହି ଟଙ୍କା ଦେବାର ଆଶା ନିଜ ଜୀବନକୁ ସରସ, ସୁନ୍ଦର ଏବଂ ଉନ୍ନତ ସଶକ୍ତିକରଣ ପ୍ରକ୍ରିୟାକୁ ଓଡ଼ିଶାରେ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି।
ସ୍ୱାଗତର ଅନନ୍ୟ ଶବ୍ଦ ପାଇଁ ବହୁତ ଧନ୍ୟବାଦ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ।
ମିଶନ ଶକ୍ତିର ଦାୟିତ୍ୱରେ ଅଛନ୍ତି ସମ୍ମାନନୀୟ ସୀମା ଶର୍ମା ମହୋଦୟା ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ପି.ଏମ୍.ଏସ୍. ରେଡ୍ଡି ମହୋଦୟ। ମଞ୍ଚ ଆଗେ ବସିଥିବା ମିଡ଼ିଆର ବନ୍ଧୁ, ସମସ୍ତ ନିମନ୍ତ୍ରିତ। ଆଜି ବ୍ୟାସନଗରର ଚାନ୍ଦମା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ସୁଭଦ୍ରା ଯୋଜନାର ପ୍ରଥମ ସାଧାରଣ ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଗୋଟେ ଜୋରଦାର କରତାଳି ହେବା ଦରକାର। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ।